ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ କହି ରଖିବୁ, ଆସିଯାଇଛି ବଡ଼ ଅପଡ଼େଟ୍। 15ଟି ପ୍ରସ୍ତାବରେ କ୍ୟାବିନେଟ୍ର ବାଜିଛି ମଞ୍ଜୁରୀ। ତ ନିଶ୍ଚିତ ଭାବେ କହି ରଖିବୁ, 15ଟି ପ୍ରସ୍ତାବ ରହିଛି। ମଝିଘରଣୀ ମନ୍ଦିର ରୂପାନ୍ତରଣ ପାଇଁ 6 ଏକରର ମାଗଣା ଜମି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା, ସୌରା ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ କେନ୍ଦ୍ରକୁ ପ୍ରସ୍ତାବ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଶୀତଳପଲ୍ଲୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଜମି ରେଣ୍ଟ ଛାଡ଼, ଅନାଥାଶ୍ରମ, ଦୃଷ୍ଟିବାଧିତ ସ୍କୁଲ, ଗୋଶାଳା ପାଇଁ ସ୍ୱତନ୍ତ୍ର ରେଣ୍ଟ ନୀତି, ଓଡ଼ିଶା GST ଆଇନରେ ସଂଶୋଧନକୁ ମଞ୍ଜୁରୀ, ଅବଢ଼ା ଯୋଜନାରେ ସଂଶୋଧିତ ପ୍ରସ୍ତାବକୁ ମଧ୍ୟ ମିଳିଛି ଅନୁମୋଦନ। ତ ନିଶ୍ଚିତ ଭାବେ ରହିଛି ବଡ଼। ଏ ରହିଛି 15 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ନନ୍ଦିଘୋଷ ଟିଭିରେ ରହିଛି। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ମଝିଘରଣୀ ମନ୍ଦିର ରୂପାନ୍ତରଣ ପାଇଁ ମାଗଣାରେ ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 15 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ ସାମିଲ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଜମି, ସ୍ୱତନ୍ତ୍ର ରେଟ୍ ସମ୍ପର୍କିତ ନୀତି, ମଝିଘରଣୀ ମନ୍ଦିର ରୂପାନ୍ତରଣ ପାଇଁ ଜମି, ଓଡ଼ିଶା GST ଆଇନରେ ସଂଶୋଧନ, ଅବଢ଼ା ଯୋଜନାରେ ସଂଶୋଧିତ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ। ପୃଷ୍ଠାର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ମାସ୍ ଲିଭ୍କୁ ସବୁଜ ସଂକେତ। ଏପଟେ ମଧ୍ୟ ସବୁ ପ୍ରାଥମିକ ସଂଘ ବି ମାସ୍ ଲିଭ୍କୁ ସମର୍ଥନ ଦେଇସାରିଲେଣି। ଖାଲି ଘୋଷଣାକୁ ଅପେକ୍ଷା, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଆସୁଛି ଏବଂ ଆଶାର ସଞ୍ଚାର କରୁଛି। ପୁଣି ଥରେ ଦାବି ପୂରଣ ପାଇଁ ଆନ୍ଦୋଳନର ଦାନା ବାନ୍ଧୁଛି, ଯାହାକି ସରକାରଙ୍କ ଉପରେ ପକାଇବ ପ୍ରଭାବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବଡ଼ ଅପଡେଟ୍ ଆସିଯାଇଛି। District Project Management, MDM Unit, Balasore, 6646, 1923ରେ all ବିଓଙ୍କୁ ରହିଛି ଚିଠି। Distribution of report of fortified MDM rice material, cooking cost, FSA, ଏଗୁଡ଼ିକ 15 ଦିନ ଭିତରେ ଦେବା ପାଇଁ କୁହାଯାଇଛି। 15 ଦିନ ମଧ୍ୟରେ। ଆଗରୁ ଥରେ ଚିଠି ମଧ୍ୟ ହେଇଥିଲା 25/5/23ରେ। With reference to the subject cited above, you are directed to complete the distribution of food security allowance, FSA, PM Poshan, both fortified rice and cooking cost to the eligible students as per MDM rule. Period from ଯେଉଁଟାକି ଆପଣଙ୍କର ଆଗୁଆ ଛୁଟି ହେଇଯାଇଥିଲା 13/4/23ରୁ 4/5/23, 15 ଦିନର ସ୍କୁଲ ୱାର୍କିଂ ଡେ ମାନଙ୍କରେ। The distribution of fortified rice, disbursement cooking cost completed ହେବ 22/6/23 ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା। ଇଏ ଗୋଟେ ବଡ଼ ଖବର ଆସିଛି ଟିଚରମାନଙ୍କ ପାଇଁ। In this context, you are requested to submit the above information to the office by 23/6/23। 23/6/23 ସୁଦ୍ଧା କମ୍ପ୍ଲିଟ୍ କରିବେ ଏବଂ ଦେବେ ରିପୋର୍ଟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha GA and PG ଡିପାର୍ଟମେଣ୍ଟରୁ ଚିଠି ରହିଛି। ଦେଖିପାରୁଥିବେ, 17/6/23ରେ, 19/6/23ରେ ରିସିଭ୍ ହେଇଛି। ତ ନିଶ୍ଚିତ ଭାବେ 16,883, 9 ଜୁନ୍ 23ରେ ଚିଠିଟି ହେଇଥିଲା। ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ହେଇଥିଲା, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଚିଠିଟି ଥିଲା Principal Secretary to Government, Higher Education Department ଏବଂ ରହିଛି Commissioner cum Secretary to Government, SME। ଦୁଇଟି ପ୍ରମୁଖ ଡିପାର୍ଟମେଣ୍ଟ ରହିଛି। ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଥିଲା ଏଇଟା। ମାଇନ୍ୟୁଟ୍ସ ସବଜେକ୍ଟ ଥିଲା minutes of the meeting of the Interministerial Committee held on 2/6/23। 2/6/23 ଅର୍ଥାତ୍ ଜୁନ୍ 2ରେ chairmanship of Honourable Minister Finance, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। I am directed to send herewith a copy of the minutes of the meeting of the Interministerial Committee held on 2/6/23। ସେଥିରେ ଯେଉଁ ଡିସିସନ୍ ହେଇଥିଲା, ମାଇନ୍ୟୁଟ୍ ଗୁଡ଼ିକ, ସେଗୁଡ଼ିକ ଦାବି ଏଠି ଦିଆଯାଇଛି। Necessary appropriate action as per decision of the committee taken therein ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ମଧ୍ୟ କପି ରହିଛି, ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ରହିଛି କପି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତିନି ଯେଉଁ ମନ୍ତ୍ରୀମାନେ ଥିଲେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ମେମ୍ବର, ସେମାନଙ୍କୁ ମଧ୍ୟ ରହିଛି। କ'ଣ ରହିଛି ମାଇନ୍ୟୁଟ୍ଟି ଦେଖିବା। କମ୍ପ୍ଲିଟ୍ ମାଇନ୍ୟୁଟ୍ଟି ରହିଛି। Minutes of the meeting held on 2/6/23ରେ, ଯେଉଁଟା 5ଟା ବେଳେ ହେଇଥିଲା, chairmanship of Honourable Minister Finance ଅଧ୍ୟକ୍ଷତାରେ ସେକେଣ୍ଡ ଫ୍ଲୋରରେ ହେଇଥିଲା। ତ ଏ ରହିଛି ଯେଉଁଟାକି ହେଲ୍ଡ 5ଟା ବେଳେ ହେଇଥିଲା 2/6/23ରେ। Chairmanship of Honourable Minister Finance in the connection with their ministerial committee constituted for looking into the matters of association, organisation ମାନଙ୍କର ଡିମାଣ୍ଡ ଗୁଡ଼ିକୁ ୱାଚ୍ ଆଉଟ୍ କରିବା ପାଇଁ ଥିଲା। Honourable Minister Finance Service and CW, Chief Secretary Odisha, Principal Secretary Finance Department, Principal Secretary Higher Education Department, Commissioner cum Secretary School and Mass Education Department, Ganesh Chandra Patra, Additional Secretary GA PG Department ଏବଂ ଶାନ୍ତନୁ କୁମାର ସାହୁ, ଆଡ଼ିସନାଲ୍ ସେକ୍ରେଟାରୀ, ଶଶାଙ୍କ ଶେଖର ଦାସ ରହିଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ GA PG ଡିପାର୍ଟମେଣ୍ଟଙ୍କ ଉପସ୍ଥିତ ଥିଲେ। At the outset, Honorable Minister Finance welcomed the members of committee and discussed matter in the connection with ministerial interministerial committee. Welcome କରିଥିଲେ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସହିତ ଡିସ୍କସନ୍ କରିଥିଲେ। Committee was apprised by the member of convener of the meeting that representation received from different association. ସେଥିରେ ଡିଫରେଣ୍ଟ ଆସୋସିଏସନ୍ରୁ ଯେଉଁ ରିପ୍ରେଜେଣ୍ଟେସନ୍ ରିସିଭ୍ ହେଇଥିଲା, ସେଗୁଡ଼ିକ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯାଇଥିଲା। ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ଏବଂ ଏପଟେ ରହିଛି କମିଶନର କମ୍ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ ଦିଆଯାଇଥିଲା। ସେମାନଙ୍କର view in respect of demand of association, ସେମାନଙ୍କର ଭ୍ୟୁ ଦେବା ପାଇଁ କୁହାଯାଇଥିଲା। ଡିସ୍କସନ୍ ପରେ ଏଇ ଡିସିସନ୍ ଗୁଡ଼ିକ ନିଆଯାଇଥିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଫର୍ଦର ଏକ୍ଜାମିନ୍ କରିବେ representation of association organization relating to their department and specifically furnish the list of demands. Examine କରିବେ ଏବଂ ଡିମାଣ୍ଡକୁ ସ୍ପେସିଫିକାଲି ଦେବେ, ଯେଉଁଟାକି ଇମ୍ପ୍ଲିମେଣ୍ଟେବଲ୍ ହେଇଥିବ as per existing rules guidelines, to be placed in the next meeting of the committee. Next ମିଟିଂରେ ଏଗୁଡ଼ିକ ପ୍ଲେସ୍ କରାଯିବ। ଯାହା ଥିବ ସ୍ପଷ୍ଟ ଭାବେ ତାଙ୍କ ଡିମାଣ୍ଡକୁ, ଇମ୍ପ୍ଲିମେଣ୍ଟେବଲ୍ ଡିମାଣ୍ଡ ଗୁଡ଼ିକୁ ଦିଆଯିବ। Financial implication and number of beneficiary to be covered, କେତେ ଫାଇନାନ୍ସିଆଲ ବର୍ଡ଼ନ୍ ପଡ଼ିବ ଏବଂ କେତେ ଜଣ ଲୋକ ଉପକୃତ ହେବେ, ସେଥି ମଧ୍ୟ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ ଯଦି ଡିମାଣ୍ଡକୁ କନସିଡ଼ର କରାଯିବ, ସେଗୁଡ଼ିକ ଡାଟା ଦେବେ। If felt necessary, both department may invite members of various association. ଯଦି ନେସେସରି ଭାବନ୍ତି, ସେ ଭେରିୟସ୍ ଯେଉଁ ଆସୋସିଏସନ୍ ଗୁଡ଼ିକ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେମାନଙ୍କୁ ଡାକିବେ। ସେମାନଙ୍କୁ ମେମ୍ବର କନଭେନର ଦେଖନ୍ତୁ, association whose demands have been sent to them by the member convener interministerial committee and discuss with them in order to understand their demands. ସେମାନଙ୍କୁ ଡାକି ମଧ୍ୟ ସେମାନଙ୍କର ଡିମାଣ୍ଡକୁ ବୁଝିବା ପାଇଁ ଚେଷ୍ଟା କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ହେଇଛି। They are requested to examine କରିବା ପାଇଁ କୁହାଯାଇଛି department sent to them as per decision taken interministerial committee. Existing rule ଗାଇଡ଼ଲାଇନ୍କୁ follow କରି ବେନିଫିସିଆରୀ କେତେ କଭର୍ ହେବେ, ସେଇ ଅନୁସାରେ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ଖୁସିର ଖବର ରହିଛି। ଆଉ ନିଶ୍ଚିତ ଭାବେ ଯେଉଁ ସ୍ଥାଣୁ ପାଲଟି ଯାଇଥିଲା, ସରକାର ମଧ୍ୟ ତା ଉପରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଲେଣି, ଆକ୍ଟିଭ୍ କନସିଡରେସନକୁ ନେଲେଣି। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି ପ୍ରାଇମେରୀ ଟିଚରମାନଙ୍କ ପାଇଁ।